ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଳ୍ପକେ ବର୍ତ୍ତିଲେ ଭୟାବହ ଅଗ୍ନିକାଣ୍ଡରୁ ଦୋଳଗୋବିନ୍ଦ ସାହୁଙ୍କ ପରିବାର। ଘଟଣାଟି ସାଲେପୁର ବ୍ଲକ୍ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ପାଗାର ଦୋଳଗୋବିନ୍ଦ ସାହୁଙ୍କ ପକ୍କା ଘରକୁ ଲାଗି ଏକ ଚାଳ ଘରେ ନିଆଁ ଲାଗିଯାଇଥିଲା। ସମୟ 4:30 ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ସେବାର ଦୁଇଟି ଦମକଳ ଓ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ନିଆଁକୁ ଲିଭାଇଥିଲେ। ବର୍ତ୍ତମାନ ଧାନ ଅମଳର ସମୟ। ଚାଷୀ ଖଳାରେ ଧାନଠୁ ଆରମ୍ଭ କରି ନଡ଼ା ପର୍ଯ୍ୟନ୍ତ ପଡ଼ି ରହିଛି। ସାଲେପୁର ଦମକଳ କେନ୍ଦ୍ରର କର୍ମଚାରୀମାନେ କାଳ ବିଳମ୍ବ ନକରି ଠିକଣା ସମୟରେ ପହଞ୍ଚିଥିବାରୁ ଧନ ଜୀବନକୁ ସୁରକ୍ଷା ଦେବା ସହ ଏକ ନିଶ୍ଚିତ ବିପଦକୁ ଦୂରେଇ ଦେଇଥିଲେ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ହିସାବ ଆକଳନ ହୋଇନି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।
ନାଇଁ, ନିଆଁ ନାହିଁ ସାର୍। ସାର୍ ଦେଖୁଥିଲି।